ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହର କବାଡ଼ି ପ୍ରତିଯୋଗିତା ଉଦଯାପିତ। ଉଭୟ ବିଭାଗରେ ସୁନ୍ଦରଗଡ଼ ଜିଲ୍ଲା ଚମ୍ପିଆନ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ 5 ଦିନ ଧରି ଚାଲିଥିବା ବିଦ୍ୟାଳୟ ସମୂହର 68ତମ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ମଙ୍ଗଳବାର ଉଦଯାପିତ ହୋଇଯାଇଛି। 14 ବର୍ଷରୁ କମ୍ ବାଳକ ବିଭାଗ ଫାଇନାଲ ମ୍ୟାଚ୍ରେ ସୁନ୍ଦରଗଡ଼ ଜିଲ୍ଲା ଭୁବନେଶ୍ୱର କ୍ରୀଡ଼ା ଜିଲ୍ଲାକୁ ଏବଂ ବାଳିକା ବିଭାଗରେ ସୁନ୍ଦରଗଡ଼ ଜିଲ୍ଲା ପୁରୀ ଜିଲ୍ଲାକୁ ପରାସ୍ତ କରି ସୁନ୍ଦରଗଡ଼ ଜିଲ୍ଲା ଚାମ୍ପିୟନ ହୋଇଥିଲେ। ଏହି ପ୍ରତିଯୋଗିତାର ଉଦଯାପନୀ ତଥା ପୁରସ୍କାର ବିତରଣୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ ଯୋଗଦେଇ ଉଭୟ ବିଭାଗର ବିଜେତା ଏବଂ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଶାରୀରିକ ଶିକ୍ଷା ବିଭାଗ ସହକାରୀ ନିର୍ଦ୍ଦେଶକ ଜ୍ୟୋତି ପ୍ରକାଶ ପରିଡ଼ା, ସମାଜସେବୀ କମଲ ଅଗ୍ରୱାଲ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଶୋକ କୁମାର ଲାକ୍ରା, ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସିନୀ, ବିଭିନ୍ନ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀମାନେ ଯୋଗ ଦେଇଥିଲେ। ସେପ୍ଟେମ୍ବର ମାସ 27 ତାରିଖରୁ 5 ଦିନ ଧରି ଆୟୋଜିତ ହେଉଥିବା ଏହି ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତାରେ 17 ବର୍ଷରୁ କମ୍ ବର୍ଗ ଏବଂ 14 ବର୍ଷରୁ କମ୍ ଉଭୟ ବାଳକ ଏବଂ ବାଳିକା ବିଭାଗର ପ୍ରତିଯୋଗିତାରେ ରାଜ୍ୟର ସମସ୍ତ ଜିଲ୍ଲାରୁ 1500 ପ୍ରତିଯୋଗୀ ଏବଂ ସେମାନଙ୍କ ସହ ଆସିଥିବା ଅଫିସିଆଲମାନେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମ ରାଜ୍ୟ ଶାରୀରିକ ଶିକ୍ଷା ବିଭାଗ ସହକାରୀ ନିର୍ଦ୍ଦେଶକ ଶ୍ରୀ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ବେଳେ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଶିକ୍ଷକ ଡକ୍ଟର ବିଭୀଷଣ ବାରିକ ପରିଚାଳନା କରିଥିଲେ। ରାଜ୍ୟସ୍ତରୀୟ ଏହି କବାଡ଼ି ପ୍ରତିଯୋଗିତାକୁ ରାଜ୍ୟର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଖେଳ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାକୁ ସଫଳତାର ସହ ଆୟୋଜନ କରିବା ପାଇଁ କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ସମେତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ନମସ୍କାର, ମୋ ନାଁ ଝରଣା ନାୟକ। ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଅଛୁଁ ଓ ଆମେ ଫାର୍ଷ୍ଟ ମ୍ୟାଚ୍ ନୂଆପଡ଼ା ସହିତ ଖେଳିଥିନୁ ଓ ସେକେଣ୍ଡ ମ୍ୟାଚ୍ ଭୁବନେଶ୍ୱର ସହିତ ଖେଳିଥିନୁ ଓ ଆମେ କେବେ ମ୍ୟାଟ୍ରେ ଖେଳିନଥିନୁ। ଫାର୍ଷ୍ଟ ଟାଇମ୍ ମ୍ୟାଟ୍ରେ ଖେଳିକି ବହୁତ ଖୁସି ଲାଗୁଛି ଆଉ ଏଇଟା ବି ଖୁସି ଲାଗୁଛି କି ଆମେ ସୁନ୍ଦରଗଡ଼ ଜିଲ୍ଲାରେ ଖେଳୁଛୁ ଓ କୁତ୍ରା ହାଇସ୍କୁଲରେ ଖେଳୁଛୁ। ଆଉ ଖୁସି କି ଭଲ ଖେଳିଲୁ ଆଉ ଆଗକୁ ବି ଭଲ କରିବୁ। ମାନେ ସମସ୍ତେ ଆମେ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ ଆଗକୁ ଖେଳିବା ପାଇଁ, ଇଣ୍ଟରେଷ୍ଟ ବି ବହୁତ ଅଛୁ, ଖୁସିରେ ଖେଳିବୁ। ଏତିକି ମୁଁ ବକ୍ତବ୍ୟ ଶେଷ।
Parida, Assistant Director Physical Education, Director of Secondary Education, Odisha, Bhubaneswar. ଆମର ଏଇ ଯେଉଁ ତୃଣମୂଳ ସ୍ତରରୁ ଯେଉଁ ଯୋଜନା ଥିଲା, ସ୍କୁଲ ଗେମ୍ସ ଫେଡେରେସନ୍ ଇଣ୍ଡିଆ 1954 ମସିହା ସ୍ୱପ୍ନ ଦେଖିଥିଲା ଯେ ତୃଣମୂଳ ସ୍ତରରେ କେମିତି ବିକାଶ ହେବା ପାଇଁ ଆମର ପ୍ରଥମେ ସ୍କୁଲ ଲେବୁଲ୍ ଖେଳ ହୁଏ, ତାପରେ ବ୍ଲକ ଲେବୁଲ୍, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍ ଏବଂ ଷ୍ଟେଟ୍ ଲେବୁଲ୍ ପ୍ରତିଯୋଗିତା ଆଜି ହେଉଛି। 17 ବର୍ଷରୁ କମ୍ ବାଳକ ବାଳିକାମାନଙ୍କର 27ଠାରୁ 29 ପର୍ଯ୍ୟନ୍ତ ଖେଳ ହେଉଥିଲା। ସେମାନେ ଯିବେ ଆମର ମଧ୍ୟପ୍ରଦେଶର ନରସିଂହପୁରକୁ ଯିବେ। ଆମର ସେଥିରୁ 12 ଜଣ ପିଲା ବାଳକ ଏବଂ 12 ଜଣ ପିଲା ବାଳିକା ବିବେଚିତ ହେବେ। ତେଣୁ ଯେଉଁମାନେ ବିବେଚିତ ହେବେ, ସେମାନେ ଜାତୀୟ ସ୍ତରରେ ସେମାନେ ଓଡ଼ିଶାର ରିପ୍ରେଜେଣ୍ଟ କରିବେ। ଏଇ ଯେଉଁ 14 ବର୍ଷରୁ କମ୍ ବାଳକ ବାଳିକା ଅଛନ୍ତି, ସେମାନେ ଆମର 29, 30, 1 ଏ 3 ଦିନ ଧରି ଏଇ ଖେଳ ତାଙ୍କର ହେଉଛି। ଆ ମଧ୍ୟରୁ ଯେଉଁମାନେ ବିବେଚିତ କରିବେ, ସେ ମହାରାଷ୍ଟ୍ରକୁ ଯିବେ। ତେଣୁ ସେଇଟା ନଭେମ୍ବର ସେକେଣ୍ଡ ୱିକ୍ରେ ହେବ ଏବଂ 17 ବର୍ଷରୁ କମ୍ ବାଳକ ବାଳିକା 14 ଠାରୁ 18 ନଭେମ୍ବର ଆମର ମଧ୍ୟପ୍ରଦେଶର ନରସିଂହପୁରଠାରେ ହେବ।
ସୁନ୍ଦରଗଡ଼ରୁ ହେମନ୍ତ କୁମାର ଦେଉରିଆଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।